ଜଣେ ଛୋଟ ମାଛ ଧରାଳି, ସିଏ ଗୋଟେ ବଡ଼ ଭକ୍ତ ହେଇଗଲା, ପୁରା ସାଧୁ ହେଇଗଲା। ଚାଲ, ହରେ କୃଷ୍ଣା। ଗୋଟେ ଛୋଟ ଗାଁରେ ଗୋଟେ କେଉଟ ରହୁଥାଏ। ସେ କ'ଣ କରେ ନା, ସବୁଦିନେ ମାଛ ଧରେ। ଆଉ ମାଛ ଧରିକି ସେ ସେଇ ମାଛ ନେଇକି ଯାଏ, ମାର୍କେଟକୁ ନେଇକି ଯାଏ। ଆଉ ମାର୍କେଟରୁ ଯାହା ବିକ୍ରି କରି ଯାହା ଯେତିକି ପଇସା ନେଇକି ଆସେ, ସେ ପଇସାରୁ କିଛି ଖାଇବା ନେଇକି ଆସେ, ଚାଉଳ ଏମିତି କିଛି ଆଣି ତା ଘର ଚଳେ। ତା ଘର କହିବାକୁ ଗଲେ ଗୋଟେ ସ୍ତ୍ରୀ ଆଉ ଗୋଟେ ଛୋଟ ପୁଅଟେ, ଏମିତି ଚାଲିଥାଏ ତା ଘର ସଂସାର। ଦିନେ କ'ଣ ହେଇଛି କି, ତା ପୋଖରୀରୁ ମାଛ ସରିଯାଇଛନ୍ତି ଆଉ ସେ ବହୁତ ଟେନସନ୍ରେ ପଡ଼ିଗଲା, କେମିତି ମୁଁ ଚଳେଇବି ଘରକୁ, ଘର ସଂସାର କଥା, ପିଲା ଛୁଆ କଥା। ଆଉ ସେ ଭାବିଲା, ସେ ଗାଁରେ ଗୋଟେ ରାଜା ରହୁଥାଏ, ତାର ପୋଖରୀ ଅଛି, ମାଛ ଅଛନ୍ତି, ବଗିଚା ଅଛି। ସେ ଭାବିଲା, ସେଇ ରାଜା ଘର ପୋଖରୀରୁ ଯିବି, ମାଛ ଆଣିକି ବିକ୍ରି କରି ପୁଣି ଘର ଚଳେଇବି। ସିଏ ଭାବିକି ଗଲା ରାଜା ଘର ପୋଖରୀ ପାଖର ସେ ବଗିଚାରେ କିଛି ସୈନିକ ବୁଲୁଥାନ୍ତି, ଏପଟ ସେପଟ ହେଉଥାନ୍ତି। ଆଉ ସେ ଦେଖିଲା, ଯେତେବେଳେ ସୈନିକ ଏପଟ ସେପଟ ଟିକେ ହେଇଯାଇଛନ୍ତି, ଅନ୍ୟମନସ୍କ ଅଛନ୍ତି, ସେ ସେଇ ଟାଇମ୍ରେ ନେଇକି ଜାଲ ନେଇକି ଯାଇଛି। ଠିକ୍ ସେ ଜାଲ ପକେଇତେ ବାହାରିଛି, ସେପଟୁ ରାଜା ଆସୁଛନ୍ତି ଆଉ କିଛି ସୈନିକ ସାଙ୍ଗରେ ଆସୁଛନ୍ତି ବୁଲିବା ପାଇଁ। ତ ଇଏ କ'ଣ କଲା କି, କ'ଣ କଲା, ଜାଲଟା ସେଇ ଗୋଟେ ସେଇ ପୋଖରୀ ସାଇଡ଼୍ ଗଛ ଥିଲା, ଗଛ ସାଇଡ଼୍ ଜାଲଟା ପକେଇଦେଲା। ଆଉ ତା ସେ ପିନ୍ଧିଥିଲା ଡ୍ରେସ୍, ସବୁ ଡ୍ରେସ୍ ଖୋଲିଦେଲା, କେବଳ ସେ ଗୋଟେ ଧୋତି ଯାହା ପିନ୍ଧିଥିଲା ସେଇଟା ଅଛି। ଆଉ କାଦଚ ଆଣି ପଙ୍କ ମୁଣ୍ଡରେ, ବେକରେ, ଦେହରେ ସବୁଆଡ଼େ ଲଗେଇଲା। ଆଉ ଯେରକ ସାଧୁ ସେମିତି ବସିଗଲା ଆଉ ଅଭିନୟ କଲା, ଠାକୁର ନାମ ନେବାର ସାଧୁର ଅଭିନୟ କଲା। ଆଉ ସେପଟୁ ରାଜା ଆଇଲେ ଆଉ କହିଲେ, କେହି ସାଧୁ ବାବାଙ୍କୁ ଡିଷ୍ଟର୍ବ କରିବନି, ଆଉ ସେ ତାଙ୍କୁ ତପସ୍ୟା କରୁଛନ୍ତି, କରୁଥାନ୍ତୁ। ଆଉ ରାଜା କ'ଣ କଲେ ନା, ସେଇଠୁ ତାକୁ ଜୁହାର ହେଇଗଲେ, ଜୁହାର ହେଇଗଲେ ସେଇଠୁ। ଆଉ ତଳେ କିଛି ମୁଦ୍ରା ପକେଇ ଦେଇଗଲେ, କିଛି ଥଳିରେ ବହୁତ ମୁଦ୍ରା ପକେଇ ଦେଇଗଲେ, କିଛି ମୁଦ୍ରା। ଆଉ ରାଜା ତାପରେ ପଳେଇଲେ। ତାପରେ ସେତେବେଳେ ସିଏ ଧୀରେ ଧୀରେ କିନା ଆଖି ଖୋଲିଲା, ଦେଖିଲା କେହି ନାହାନ୍ତି। ଆଖି ଖୋଲିଲା, ତାପରେ ତଳକୁ ଅନେଇ ଦେଇ ସେତେବେଳେ ଦେଖିଲା ଏତେ ସାରା ମୁଦ୍ରା ପଡ଼ିଛି ଗୋଟେ ଥଳିରେ। ଆଉ ଦେଖିଲା ଆଉ ଦେଇକି ଜୋରସେ କାନ୍ଦିବାକୁ ଲାଗିଲା। ହରେ କୃଷ୍ଣ। ସିଏ କ'ଣ କଲା ନା, ଜୋରସେ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି କହିଲା, ଠାକୁରଜୀ, ମୁଁ ତ ଆପଣଙ୍କର ଖାଲି ନାଁ ନେବାର ଅଭିନୟ କଲି, ମୋତେ ଆଉ ଏତେ ସାରା, ଯଦି ମୁଁ ଆପଣଙ୍କର ସତ ସତିକା ଭକ୍ତ ହେଇଯିବି, ସତ ସତିକା ନାଁ ନେବି ତାହେଲେ? ଏମିତି କହିଲା ଆଉ କାନ୍ଦିଲା। ହରେ କୃଷ୍ଣ। ମୋର ଏଇଟା କହିବାର କାରଣ, ସିଏ କିଛି ସମୟ ମିଛର ଅଭିନୟ କଲା, ତା ଦୁଃଖ ଭଗବାନ ଶୁଣିଲେ। ଯଦି ସତରେ ଅଭିନୟ କରି ଆଉ ସେ ସେଇଦିନ ପାଖରୁ ସେ କେଉଟ ମାଛ ଧରିବା ବନ୍ଦ ଛାଡ଼ିଦେଲା ଆଉ ସବୁବେଳେ ପୁରା ଭକ୍ତ ହେଇଗଲା। ସବୁବେଳେ ଠାକୁର ନାମ ଜପିଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧା ରାଧା ରାଧା, ରାମ ରାମ ରାମ।